ସାହୁ ବାବୁ, ଆଜି କଣ କେହି ଗରାଖ ଆସୁନାହାନ୍ତି ଦୋକାନକୁ?
ଆସୁଥିବେ ଗରାଖ ମାନେ। ସାହୁ ବାବୁ, ଗୋଟେ ଗରମ ମସଲା ଦେଲ। ଗରମ ମସଲାଟା କୋଉଠି ରହିଲା?
ସାହୁ ବାବୁ, ଏଇଠି ପା ରହିଲା।
ଏଇ ନିଅ ଗରମ ମସଲା। ଗରମ ମସଲାଟା କାହିଁ ଗରମ ଲାଗୁନି?
No, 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 no.
ମତେ ଗରମ ମସଲା ବି ଦିଅ। ଆରେ ବାବୁ, ଗରମ ମସଲା କଣ ଗରମ ଲାଗେ? ଏଇଟା ଗରମ ମସଲା। ମୋ ମାମା ତ କହିଛି ଗରମ ମସଲା ଲଗାକୁ, ଗରମ ଏତେ ଲାଗୁନି। ମତେ ତମେ ଗରମ ମସଲା ଦିଅ। କୋଟା ମୁଁ ଏ ବାବୁଙ୍କୁ ଆଉ ବୁଝେଇ ପାରିବିନି। ହଉ ସାହୁ ବାବୁ, ଗୋଟେ ଥଣ୍ଡା ଦିଅ, ଥଣ୍ଡା ଦିଅ। କୁଟା, ବାବୁଙ୍କୁ ଗୋଟେ ଥଣ୍ଡା ଦିଅ। ଏଇ ନିଅ ବାବୁ, ତମର ଥଣ୍ଡା। ସାହୁ ବାବୁ, ଥଣ୍ଡାଟା ଟିକେ ଧରିକି ଦେଖିଲ, କେମିତି ଲାଗୁଛି?
Oh no!
ଥଣ୍ଡା ତ ଥଣ୍ଡା ଲାଗେ। ଗରମ ମସଲାଟା କାହିଁ ଗରମ ଲାଗୁନି? ମତେ ଗରମ ମସଲା ବି ଦିଅ। ବାବୁ, ଏଇଟା ହିଁ ଗରମ ମସଲା, ନିଅ। ତମ ଗରମ ମସଲା ଦେଲେ ଦିଅ, ତମ ଥଣ୍ଡା ରହିଲା, ମୁଁ ଯାଉଛି।
ସାହୁ ବାବୁ, ଡାଲି କେମିତି ଦଉଛ?
ଡାଲି ତ ଆମେ ଓଜନ କରିକି ଦଉଛୁ।
ମୁଁ ସେ କଥା ପଚାରିନି, ଡାଲି କେତେ ଟଙ୍କା ନଉଛ?
ଡାଲି 100 ଟଙ୍କା ନଉଛୁ, କେତେ
ମୁଁ ଦାସ ବାବୁ ଦୋକାନରୁ ବୁଝିକି ଆଇଲି, ଯାଇ ଅଧ କିଲୋ ତ 50 ଟଙ୍କା, ତମେ କଣ 100 ଟଙ୍କା କହୁଛ?
ହଉ ବାବୁ, ତମେ 250 ନଉନ, ମୁଁ 25 ଟଙ୍କାରେ ଦେଇଦେବି।
ହଉ ସାହୁ ବାବୁ, ଡାଲି 250 ଦିଅ।
No, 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 no.
ସକାଳୁ ସକାଳୁ କୁଆଡୁ ଲୋକ ପଳେଇ ଆସୁଛନ୍ତି, ମୁଣ୍ଡ ଖରାପ କଲେ।